ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସ୍ନିଗ୍ଧାମୟୀ ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ରାଜ୍ୟରେ ଗୋଟିଏ ଦିନରେ 4714 କରୋନା ଆକ୍ରାନ୍ତ ଚିହ୍ନଟ। ଜାନୁଆରୀ 1ରେ ଦୈନିକ ସଂକ୍ରମିତ ସଂଖ୍ୟା 298 ଥିବାବେଳେ 9 ଦିନ ଭିତରେ ଏହି ସଂଖ୍ୟା ପାଖାପାଖି 15 ଗୁଣା ବଢ଼ିଛି। ପଜିଟିଭ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। 24 ଘଣ୍ଟାରେ ଦେଶରେ 1,56,000 କରୋନା ସଂକ୍ରମିତ ହୋଇଛନ୍ତି। ଓମିକ୍ରନ୍ ମାମଲା 3623କୁ ବୃଦ୍ଧି ପାଇଛି। ଦିନକରେ ମୃତ୍ୟୁ ସଂଖ୍ୟା 327 ହୋଇଛି। ସେହିପରି ସଂସଦର 460 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁପ୍ରିମକୋର୍ଟର ଚାରି ବିଚାରପତି ଓ 150 ଜଣ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଜିଠୁ ରାଜ୍ୟର କେତେକ ଅଞ୍ଚଳରେ ପାଗରେ ପରିବର୍ତ୍ତନ ଆସିବ। 11ରୁ ବର୍ଷା ହେବ। 14 ତାରିଖ ପର୍ଯ୍ୟନ୍ତ ବିଜୁଳି ସହିତ ଘଡ଼ଘଡ଼ି, କୁଆପଥର ମାଡ଼ ଓ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୁଆପଥର ଓ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ଚାଷୀଙ୍କୁ ସତର୍କ ସୂଚନା କରାଯାଇଛି। ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ମଧ୍ୟରେ ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଭାରତୀୟ ଯବାନ। ପ୍ରବଳ ତୁଷାରପାତରେ ଆଣ୍ଠୁଏ ଉଚ୍ଚର ବରଫ ଜମା ହୋଇଥିଲା। କୁପୱାରାରେ ରହିଥିବା ଯବାନମାନେ ମହିଳାଙ୍କୁ ଉଦ୍ଧାର କରି କରାଲପୁରା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କଟକ ବାଲିଯାତ୍ରା ପଡ଼ିଆରୁ 150 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୁଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ 3 କ୍ୱିଣ୍ଟାଲ 15 କିଲୋ ଗଞ୍ଜେଇ ଜବତ। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ। ଅବକାରୀ ବିଭାଗ କୋଦଳା ଦାବି ଧନୁଜୟପୁରଠାରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଝାଡ଼ପରାର ଜଗନ୍ନାଥ ଆଭେନ୍ୟୁ, ବାଲାଜୀ କମ୍ପ୍ଲେକ୍ସ, ୟୁନିଟ୍ 9, ୟୁନିଟ୍ 2ରେ କେତେକ ଅଞ୍ଚଳ ସମେତ ସାତଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଗୁରୁବାର ନଅଟି, ଶୁକ୍ରବାର 11ଟି କଣ୍ଟେନମେଣ୍ଟ ଜୋନ୍ ଓ ଶନିବାର 10ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ବ୍ରାଜିଲର ସୁଲମିନାସ ଜଳପ୍ରପାତରୁ ବାହାରିଥିବା ହ୍ରଦରେ ଦୁଇଟି ମୋଟର ବୋଟ୍ ଉପରେ ପର୍ବତରୁ ପ୍ରକାଣ୍ଡ ପଥରଖଣ୍ଡ ଧସି ପଡ଼ିଥିବାରୁ ଅନ୍ୟୁନ ସାତ ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସହିତ ନଅ ଜଣ ଆହତ ହୋଇଛନ୍ତି। ପର୍ବତ ଖାଇରୁ ମିନାର ଭଳି ଖଣ୍ଡେ ପ୍ରକାଣ୍ଡ ପଥର ଧସି ଦୁଇଟି ବୋଟ୍ ଉପରେ ପଡ଼ି ହ୍ରଦରେ ବଡ଼ ବଡ଼ ଲହଡ଼ି ଖେଳିଯାଇଥିଲା। ବିହାରର ମାଧେପୁର ଅଞ୍ଚଳରେ ଜଣେ 84 ବର୍ଷୀୟ ବୃଦ୍ଧା 11 ଥର କୋଭିଡ ଟିକା ନେଇଥିଲେ। ଏହି ମାମଲାରେ ମାଧେପୁର ପୋଲିସ ଉକ୍ତ ବୃଦ୍ଧାଙ୍କ ନାଁରେ ମାମଲା ରୁଜୁ କରିଛି। ବିହାର ପୁରେଇନି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏନେଇ ଅଭିଯୋଗ କରିଥିଲା। ପାକିସ୍ତାନର ଏକ ଡଙ୍ଗା ଜବତ ଓ ଡଙ୍ଗାରେ ଥିବା 10 ଜଣଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଗିରଫ କରିଛି। ଶନିବାର ବିଳମ୍ବିତ ରାତିରେ ଏହି ଡଙ୍ଗା ୟାସିନକୁ ତଟରକ୍ଷୀ ବାହିନୀ ପକ୍ଷରୁ ଠାବ କରାଯାଇଥିଲା। ପାକିସ୍ତାନୀ ଡଙ୍ଗାକୁ ଗୁଜରାଟର ପୋରବନ୍ଦରକୁ ଅଣାଯାଇ ଅଧିକ ଅନୁସନ୍ଧାନ କରାଯାଇଛି। ଚିଲିକାରେ ଡଲଫିନ୍ ଗଣନା ଶେଷ। ଓୟୁଏଟି ଛାତ୍ରଛାତ୍ରୀଙ୍କ ସହିତ ୱାଇଲ୍ଡ ଲାଇଫ୍ରେ 15 ଟିମ୍ ହୋଇଥିଲେ ନିୟୋଜିତ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।